ନମସ୍କାର, ମୁଁ ଆପଣଙ୍କୁ welcome କରୁଛି ମୋ ଗୋଟେ ନୂଆ ବ୍ଲଗ୍କୁ। ତ ଟାଇମ୍ ଏବେ ହେଲାଣି ବର୍ତ୍ତମାନ 5:30। ତ ପାରା ପର୍ଯ୍ୟନ୍ତ ହେଲା ଫିଟି ନାହାନ୍ତି। ଏବେ ଆଇଲି କ୍ଲାସ୍ରୁ, ଆଉ ମୁଣ୍ଡ ଏତେ ଜୋରେ ପେନ୍ ହେଉଛି ଯେ ମାନେ ମୁଁ ସହିପାରୁନି। ସେଇଥିରେ ବି ବ୍ଲଗ୍କୁ ଆରମ୍ଭ କଲି। ତ ଫଟାଫଟ ଡେରି ନକରି ଚାଲନ୍ତୁ ଯିବା ଫଟାଫଟ ବ୍ଲଗ୍। ଖରା ହେଲେ ଆଜି ଟିକେ ଅଛି, ମାନେ ଖରା ନୁହଁ ତ ସୂର୍ଯ୍ୟ ଅଛନ୍ତି, ଆଉ ଖରା ତ ନାହିଁ। ବାକି ପାରା ବି ଫିଟି ନାହାନ୍ତି। ଦୀପୁ ନାଇଁ, ଦୀପୁ ନାଇଁ, କ୍ୟାମେରା ଥାଉ, ମୁଁ ପାରା ଫିଟଉଛି। ଆଜି ସକାଳେ ପାରାଙ୍କୁ ଦେଖେଇ ଦେଉଛି, ଘର ଚିହ୍ନି ନଥିଲା। ଆଉ ସବୁ ପାରାଙ୍କର ପର ଦିଆଗଲା, ପର ପାଇଗଲେ କୋଉଠି। ଆଉ ଦେଖନ୍ତୁ ପଞ୍ଜୁରୀରେ କେମିତି ପଇଛନ୍ତି, ପୁରା ପ୍ରପରଲି ତାଙ୍କୁ ପୁରା ଘର ଚିହ୍ନି ହେଉଛି ଏମିତି। ଆଉ ଏଇ ପାରା ପଠାଟା ଯେଉଁଟା ଧରା ହେଇଥିଲା ତାକୁ ବି ଉଡ଼ିଆ ହେବ। ଆଉ ପୁରା ପ୍ରପରଲି ପୁରା ଘର ଚିହ୍ନି ହେଉଛି। ନାଇଁ ଦୀପୁ ନାଇଁ, କ୍ୟାମେରା ଥାଉ, କବାଟ ଦେ, କବାଟ ଦେ, କ୍ୟାମେରାଟା ସିଧା।
ଆଉ ବଙ୍କା ଧରିଛି।
ଏଇଟା ମାଇଙ୍କ ସାଙ୍ଗେ ଫିଟେଇବା, ମାଇ ଦିଟା କାଢ଼ିଦେବା।
କଳା ହଉଛି କିରେ?
କଳା ହଉଛି, ଲାଇଟ୍ଟା ପଡ଼ୁନଥିବ ଏପଟକୁ। ନହେଲେ ୱାନ୍କୁ ଆଣିକି, ୱାଇଡ଼ ଆଙ୍ଗେଲ ଅଛି, ୱାନ୍କୁ ଆଣିକି ଫ୍ଲାସ୍ ଅନ୍ କରିବୁ।
କଥା ବି କଳା ହଉଛି।
ଦୂରରୁ ରେଞ୍ଜ ଅଛି ତ ଟିକେ କଳା ଆସୁଥିବ। ଏଇ ଦିଟା ବାବା ଛାଡ଼ିଦେବା। ପଛେଇକି ଟିକେ ଠିଆ।
କଳା ହଉଛି।
କିଛି ହବନି। ୱାଇଡ଼ ଆଙ୍ଗେଲ ନେ ହେଲା, ଫ୍ଲାସ୍ ବନ୍ଦ କରି ୱାଇଡ଼ ଆଙ୍ଗେଲ। ପାଣି ଡବାରେ କଣ ଉଜାଡ଼ି ଦଉନି ବେ। ରହ ତୁ ଅଇନ ବାହାର।
ଦେଖିଲୁ, ଦେଖିଲୁ, ଏପଟୁ ଦେଖିନି ଯାଉଛି।
ହଁ, ଏଇ ସେ ଏପଟୁ କଳା ଆଉଥିବ ବା, ମୁଁ ଜାଣିଛି। ଆରେ ହେ, ର ର ର। ଦେ। ଏଇ ବାହାରିଥିଲେ ବି।
ସେଟା ଉଡ଼ି ଯାଉଛି।
ଏଠି ଟିକେ ନାକୁ ଛୁଆ, ସିଏ ଯେମିତି ହଉଛି କେହି ହଉନଥିବେ। ବଡ଼ ପାରା ଏମିତି ହେବେନି, ସିଏ ଯେମିତି ହଉଛି। ଖୋଲ ବେ। ନହର ପୁରା କମିଗଲେ ନା। ପିଟେଇ ଦେ, ପିଟେଇ ଦେ, ବାହାରକୁ ଚାଲ।
କି ମାଡ଼ି ପକେଇଥାନ୍ତି ତାକୁ, ମାଡ଼ି ପକେଇଥାନ୍ତି। ମାଡ଼ି ପକେଇଥାନ୍ତି।
ବ୍ରାଇଟନେସ୍ ଅଧିକା ହେଇଯାଉଛି। ତ ଦେଖିପାରୁଥିବେ, ପାରା ଏବେ ଆସିକି ଫିଟିଲେ, 5:30 ଟାଇମ୍ ହେଲାଣି। ଆଉ ଏମାନଙ୍କୁ ପୁଣି ଜଲ୍ଦି ଖାଇବାକୁ ଦେଇକି ଭାଡ଼ିରେ ପୁରେଇଲେ ପୁଣି ମାଇ ପାରା ଫିଟିବେ, ସେମାନେ ପୁଣି ଖାଇବେ। ସେ ଅନୁସାରେ ୟାଙ୍କୁ ଆଗ ଖାଇବାକୁ ଦେଇକି ଭାଡ଼ିରେ ପୁରେଇବାକୁ ପଡ଼ିବ। ମାଟି ନାହିଁ ନା ଦୀପୁ ନାହିଁ, ମାଟି ପୁରା ବାଲି ହେଇଗଲାଣି ପୁରା। ଆଉ ମାଟି ଆସିବ ଅଳ୍ପ, କାଲି ଯାଇ ଆସିବ। ଆଉ ତ ମୁଁ ଖାଇବା ଆଣେ ପାରାଙ୍କର ଧାନ। ଆଉ ଜଲ୍ଦି ଫିଟିଲେ ଟିକେ ବୁଲନ୍ତି ଏଇଆ। ଏବେ ଟାଇମ୍ ଆଉ ତ ହେଉନି, ଏତେବେଳୁ ଯାଇ ପାରା ଖାଉଛନ୍ତି। ଏବେ ଆଉ ମୁଁ ତାଙ୍କୁ ବୁଲିବାକୁ ସମୟ ଦେଇପାରିବି ନାହିଁ। ଜଲ୍ଦି ଜଲ୍ଦି ଖାଇଲେ ଆଉ ପାରା ସେମାନେ ପୁଣି ଫିଟିବେ। ଧାନ ନେଇ ଆଇଲି। ଆ ଆ ଆ। ରୋଗିଣା ହେଇଯାଇଛି, ଉଡ଼େଇଦେବା ନହେଲେ ଖାଇବ ସେ। ଖାଇବାରେ କିଛି ନାହିଁ ଯେ। ଆରେ ଇଏ ହେଇନି, ରୋଗିଣା ହେଇନି ବେ ପାରା। ଛୁଆ ଆଧା ଝାଡ଼ିକି ଓଦା ହେଇଛି ତା ଥଣ୍ଟ ସାଇଡ଼୍ ଗୁଡ଼ା। ଆଉ ଆଜି ରାତିରେ ଅଇନ ନୁହଁ ଗଲେ ଆଉ ଗୋଟେ ଇଏ ଆଣିବା, ଯେଉଁ ନୂଆ ଆଖି ଡ୍ରପ୍ ଗୋଟେ ଆଣିବା ଭାରି। ସେଇଟା ବୋଧେ ମୋତେ କାହିଁ ଲାଗୁଛି କାମ କରୁନି, ନହେଲେ ଏତେବେଳକୁ ଭଲ ହେଇଯିବା କଥା। ସେରା ଭଲ ହେଉନି କ'ଣ ପାଇଁ?
ଆଉ ଗୋଟେ କଳା ଛୁଆ ଅଛି, ଆଉ ଗୋଟେ କଳା ଛୁଆ ତ କୁଆଡ଼େ ଗଲା, ଆଉ ପାଇଲୁନି ତାକୁ। ଭାଇ, ଯିଏ ବି ଧରିଛ, ମୋରି କଳା ଛୁଆଟା ତା ଗୋଡ଼ରେ ବି ପଡ଼ିଥିଲା ରିଙ୍ଗ 10 ନମ୍ବରର, ସେଇଟା ମୁଁ ନିଜେ ପକେଇଥିଲି।
ଯୋଉ ଭାଇମାନେ ଟିକେ ଧରିଥ, ଧରିକି ଦେଇଦେବ।
ଆଉ ଦେବେ, ଆଉ ଯିଏ ଧରିଥିବ ସିଏ ଆଉ ଦବ।
ଯୋଉ ଭାଇମାନେ ଧରିଛ, ଗୋଟେ ପାରା ଗିଫ୍ଟ ଦିଆହବ, ଦେଇଦିଅ।
ଗୋଟେ ପାରା ପଛେ ଗିଫ୍ଟ ଦିଆହବ, କିନ୍ତୁ ସେ ପାରାଟା ଦେଇଦିଅ ଆମକୁ, କାହିଁକିନା ସେଭଳି ପାରା ସେ କଲର୍ ମୋର ନାହିଁ ଜମା। ଗୋଟିଏ ଅଛି ସେଇ କଲର୍, ଦୁଇଟା ଥିଲେ, ଇଏ ଗୋଟେ ଆଉ ଗୋଟେ ଗଲା ହାରି। ସେଇଟା ମୋର ସେଇଟା କିନ୍ତୁ ପସନ୍ଦ ଥିଲା, ତା ମୁଣ୍ଡ ଟିକେ ଅଧିକା ଧଳା ଥିଲା। ଯିଏ ଭାଇମାନେ ବି ଧରିଛ ଦେଇଦିଅ, ମୁଁ ତାଙ୍କୁ ଗୋଟେ ପାରା ଛୁଆଟେ ପଛେ ଦେବି ଗିଫ୍ଟ, କିନ୍ତୁ ମୋତେ ଦେଇଦିଅ। ପାରା ଛୁଆରାଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଭାଡ଼ି ଭିତରେ ଅସିଣା କରି କ'ଣ କରୁଛନ୍ତି। ଏଠି ଗୋଟେ ପାରା ଛୁଆ, ତା ଆଖିଟା ଧରିବ ବୋଧେ, ମୋତେ କାହିଁ ଲାଗୁଛି। ଆଖି ପାରାଙ୍କର କ'ଣ ପାଇଁ ଧରିଛି କେଜାଣି। ଆଉ ଗୋଟେ ଏଠି ସେ ମାଇ ଦେଖନ୍ତୁ ଅଣ୍ଡା କରିକି ବଇଛି, ଅଣ୍ଡା ଫୋପଡ଼ା ହେବ, ନହେଲେ ପାରା ଛୁଆକୁ ଆଧାର ଦେବନି। ପାଣି ଡବା ସବୁ କାଢ଼ିଦେବା, ଚେଞ୍ଜ ହେବ। ଦେଖିପାରୁଥିବେ ଅଣ୍ଡାଟା ଦେଖାହେଉଛି ଏଇଠି ଗୋଡ଼ ତଳେ, ଅଣ୍ଡାଟା ଫୋପଡ଼ା ହେବ। ଆଉ ଇଏ ଗୋଟେ ପାରା ଛୁଆ ହେଇଛି ଯେ ଏଡ଼ିକି ଟିକେ ପାରା ଛୁଆ, ମାନେ ବଡ଼ ପାରା ଏମିତି ହେଉନଥିବେ, ଇଏ ଯେମିତି ହେଉଛି, ମାନେ ଭାଡ଼ିରୁ ଫିଟୁ ଫିଟୁ ଯାଇକି ବାଡ଼ ଉପରେ ଖାଲି ବଉଛି, ଆଉ ମାନେ କଲି ଝାଡ଼ିବାକୁ ନାହିଁ ସେ ପାରା ଛୁଆ, ପୁରା ଛୋଟିଆ ଛୁଆଟା, ପୁରା ଟିକିଟା। ତ ଚେଁ ଚେଁ ବି ହେଉଛି ଏବେ। ଆଉ ସେ ଯାଇକି ବାଡ଼ ଉପରେ ଯାଇକି ବୁଲି ବୁଲି ବସିଲାଣି। ଏମାନଙ୍କ ସବୁ ଟ୍ରେନିଂ ଚାଲିଛି, ପର ଦିଆହେଉଛି, ସବୁ ଉଡ଼ିଆ ହେବ। ଏ ବଡ଼ ଛୁଆ ଉଡ଼ିବ, ଆଉ ସେଠି ଏ ପଠାଟା ଉଡ଼ିବ। ଏ ବର୍ଷର ପଠା ସବୁ ଉଡ଼ିଆ ହେବ, ବଡ଼ ପାରା ଉଡ଼ିଆ ହେବନି, ସବୁ ଏଇ ବର୍ଷର ଛୁଆ ଗୁଡ଼ାଙ୍କୁ ହିଁ ଉଡ଼ିଆ ହେବ। କ'ଣ କରି ସେଠି ଠିଆ ହେଇ ଭାବୁଛୁ? ସେଠି ବଇଥିଲୁ, ଏଠିକି ଆସିକି ଠିଆ ହେଇ ଭାବୁଛୁ କ'ଣ?
ଦେଖୁଥିଲି ନା କାମ, ତାଙ୍କ ଛାତରେ ପାଇପ୍ ପଡ଼ୁ ଦେଖିଥିଲି, କି କି କାମ ହେଉଛି।
କି କି?
ନା, ଆମ ଚାରିପଟେ।
ଅଧିକାଂଶ ପାରାଙ୍କର ଆଖି କ'ଣ ପାଇଁ ଧରିଛି ମୁଁ ଜାଣିପାରୁନି। ମୋତେ ଲାଗୁଛି ଏଇଠି ଯେଉଁ ବର୍ଷା ହେଇଥିଲା, ମୁଁ ଗୋଟେ ସର୍ଟ ଭିଡ଼ିଓ ପକାଇଥିଲି, ସେ ବର୍ଷା ପାଣି ମାଡ଼ ଖାଇକି ସେମିତି ହେଇଛି, ସେଥିପାଇଁ ଲାଗୁଛି ସେମିତି ହେଇଛି। ଆଉ ଦେଖାଯାଉ, ଭଲ ତ ହେଇଯିବ ଆରାମସେ, ଭଲ ହେଇଯାଉଛି ବି, ଆମେ ପକାଉଛୁ ମେଡ଼ିସିନ ଯେଉଁ, ଭଲ ହେଇଯାଉଛି। ଆଉ ଦେଖା ହେବା, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବ, କାରଣ ମୁଁ ଏମିତିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପକାଇଲେ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ସେଠି ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ, ଜୟ ଜଗନ୍ନାଥ।